ପରିବାର ମୋ ପରିବାର ସାଙ୍ଗରେ ଯାହା କରିଛନ୍ତି, ତା ପାଇଁ ଏସବୁ ଯାହା ହେଉଛି ଏଇଟା ତ ଏକଦମ କମ୍। ଆଖିରୁ ଲୁହ ତ ଝରିଲା, ହେଲେ ପ୍ରତିଶୋଧର ଜ୍ୱାଳା ଅଙ୍ଗେ ଅଙ୍ଗେ ଭରିଗଲା।
ଇଏ ଚୋର, ଇଏ ଖୁନି, ୟା ମୁଣ୍ଡ ଉପରେ ଆମ ପିଲାମାନଙ୍କର ହତ୍ୟା ଅଭିଯୋଗ ଅଛି। ଆମ ପିଲାକୁ ଇଏ ହତ୍ୟା କରିଛି। ଆକୁ ମାର, ମାର, ଆକୁ ମାର, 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 ମାର। ଏ ଚୋର, ଇଏ ଚୋର, ଇଏ ମାର, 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 ମାର ସବୁ, ମାର, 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 ମାର।
ମାରନି, ରୁହ।
ମାର, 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 ମାର,
ଛାଡ଼ ବାପା, ମାରନି, ଛାଡ଼।
ବାପାଙ୍କୁ ମାରନି।
ୟାକୁ ମାରନି, ମୋ କଥା ଟିକେ ଶୁଣ। ଇଏ କିଛି ବି କରିନାହାନ୍ତି, ୟାକୁ ଛାଡ଼ି ଦିଅ।
ବାପା, ନାଇଁ, ମାରନି ମୋ ବାପାଙ୍କୁ।
ଛାଡ଼ି ଦିଅ, ମାରନି, ମାରନି ୟାକୁ।
ମୋ ମାକୁ ମାରନି, ନାଇଁ।
ମାରନି, ମୋ ମାକୁ ମାରନି। ଯୋଉ ପ୍ରତିଶୋଧର ନିଆଁରେ ମୋ ଦେହ ଆଉ ଆତ୍ମା ଜଳୁଛି ମଙ୍ଗଳା, ସେଇ ନିଆଁରେ ତମକୁ ବି ଜଳିବାକୁ ହବ। ଆଉ ଏଇଟା ହଉଛି ଆମ ନିୟତି।
ମୁଁ ମୋ ଭାଇଙ୍କ ରାଣ ଖାଇକି କହୁଛି, ମୁଁ ଏସବୁ ବିଷୟରେ କିଛି ବି ଜାଣିନି।
ଓହୋ ମଙ୍ଗଳା, ନାଟକ କରିବା ଦରକାର ନାହିଁ। ଏସବୁ ପାଲା ଶୀଘ୍ର ସରିଯିବ। କରନ୍ତୁ କରନ୍ତୁ, ତଲାସି କରନ୍ତୁ, ହେଲେ ଶୀଘ୍ର, କାରଣ ଆମକୁ ଆମ ଦକ୍ଷିଣା ନେଇ ଘରକୁ ଯିବାର ଅଛି।
ନାଇଁ ମା, କାହିଁ କିଛି ତ ନାହିଁ।
କିଛି ନାହିଁ ମାନେ? ତୁ ଠିକ ସେ ଖୋଜିଲୁ ତ?
ହଁ।
ହେଇଗଲା।
ଆପଣମାନଙ୍କ ତଲାସି ହେଇଗଲା ତ? ଚାଲନ୍ତୁ, ଏବେ ମୋଟା ଆକାର ଦକ୍ଷିଣା ବାହାର କରନ୍ତୁ।
ଏମିତି କେମିତି ଦକ୍ଷିଣା ମିଳିଯିବ? ହଁ, କେମିତି ମିଳିଯିବ? ମୁଁ ପୁରାପୁରି ସିଓର ଏ ଝିଅ ନିଶ୍ଚୟ କଳା ଯାଦୁ କରୁଛି। ମା, ଏମିତି ଘଟଣା ମୁଁ ଆମ ଗାଁରେ ବହୁତ ଦେଖିଛି ନା କ'ଣ ମା? ମୁଁ ଠିକ୍ କହିଲି ନା?
ହଁ, ମଲ୍ଲିକା ଯାହା କହୁଛି ଏକଦମ ଠିକ କଥା କହୁଛି ସମୁଦୁଣୀ। ହେଇଟି ସମୁଦୁଣୀ, ମୁଁ ତ କହୁଛି ସବୁ କିଛି ଖୋଳତାଡ଼ ଠିକ ଠାକରେ ନ ହେବା ଯାଏ ଏ ଝିଅକୁ ଆମେ ଏଠୁ ଛାଡ଼ିବାନି। କିଏ ଜାଣେ, ଇଏ ଯଦି ଆମ ଘର ଉପରେ ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ର କରିଦେଇଥିବ, ସେ କଥା କିଏ କହିବ? ତା ଛଡ଼ା ଇଏ ଆମ ଘରକୁ ଗ୍ରହ ଶାନ୍ତି ପୂଜା କରିବାକୁ ଆସିଥିଲା, ହେଲେ ଇଏ ଆମ ଘରେ ଅଶାନ୍ତି ହିଁ ଅଶାନ୍ତି ପୂରେଇ ନଦବ ବୋଲି ସେ ଗ୍ୟାରେଣ୍ଟି କିଏ ଦବ?
ଦୟା କରିକି ଆପଣମାନେ ମୋତେ ଏଠୁ ଯିବାକୁ ଦିଅନ୍ତୁ, ମୋତେ ମୋ ଭାଇ ଭଉଣୀଙ୍କ ପାଖକୁ ଯିବାକୁ ଦିଅନ୍ତୁ, ପ୍ଲିଜ୍।
ନାଇଁ ନାଇଁ ନାଇଁ, ଆମେ ତୋତେ ଏତେ ସହଜରେ ଛାଡ଼ିବୁନି। ତୁ ଯଦି ଗୁଣିଗାରେଡ଼ି କରିନୁ ତାହେଲେ ତାର ପ୍ରମାଣ ସାଙ୍ଗେ ସାଙ୍ଗେ ମିଳିଯିବ। ଏଇ ବାହାରକୁ ଯାଅ, ବାହାରେ ଯେଉଁ ଜଳନ୍ତା କୋଇଲା ଅଛି ତାକୁ ଏଇଠିକି ନେଇକି ଆସିବ। ମୁଁ ଶୁଣିଛି ଯେକୌଣସି ଗୁଣି ଗାଡ଼ିରେ ହଉନା କାହିଁକି, ଜଳନ୍ତା କୋଇଲାରେ ସେଇଟା କଳା ଧୂଆଁ ହେଇ ଛୁ ହେଇଯିବ। ଏ ମଙ୍ଗଳାର ସତ କ'ଣ ଆଜି ଜଣାପଡ଼ିବ।
ଆରେ ଇଏ ଏଠି କ'ଣ କରୁଛି? ଇଏ କୌଣସି ବି ପରିସ୍ଥିତିରେ ଆମ ଘର ଭିତରେ ପାଦ ପକେଇବା କଥା ନୁହଁ, ତା ନହେଲେ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ।
ଭାଇ, ମୁଁ ମହଲ ପଛପଟ ଦେଇକି ଆସିଲି। ସେପଟେ ଗୋଟେ ରାସ୍ତା ଅଛି ଯୋଉଟା ତାଙ୍କ ରୋଷେଇ ଘରକୁ ଯାଉଛି। ଆମେ ସେଇପଟେ ଗଲେ ମହଲ ଭିତରକୁ ଯାଇପାରିବା। ଆସ, ମୋ ସାଙ୍ଗରେ ଆସ।
ସେରା ଯାଅ।
ଚୁପ୍ ଚୁପ୍ ଚୁପ୍, ଆରେ ଚୁପ୍ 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 ଚୁପ୍, ଆରେ ଚୁପ୍ ଚୁପ୍, ଚୁପ୍ ଚୁପ୍, ଛାଡ଼ ଛାଡ଼, ନାଇଁ ନାଇଁ ନାଇଁ, ଗାୟତ୍ରୀ ସେଇଠି ରହ, ସେଇଠି ରହ। ଏପଟେ ଭୟଙ୍କର କୁକୁର କାମୁଡ଼ି ଦେବ, ତୁ ସେଇଠି ରହ। ସେଇଠି।
ଯଦି କିଛି ବି ଗୁଣି ଗାରେଡ଼ି କରିନି, ତାହେଲେ ଏଇ ଜଳନ୍ତା କୋଇଲାରେ ଚାଲିକି ଦେଖାଅ।
ଆମେ କିଛି କହୁନୁ ବୋଲି ଆପଣମାନେ ଏମିତି ମନମାନି କରିବେ? ଆପଣମାନେ ଆମ ମଙ୍ଗଳା ସାଙ୍ଗରେ ଏମିତି କରିପାରିବେନି, ଆଉ ମୁଁ ଏମିତି ହବାକୁ ଦେବିନି।
ଏମିତି ହେଇକି ହିଁ ରହିବ।
ଠିକ୍ ଅଛି, ତାହେଲେ ତା ପାଇଁ ଅଲଗା ପଇସା ଲାଗିବ, ଆଉ ସେଇଟା ବି ପୁରା ଡବଲ, ନାଇଁ ନାଇଁ ଟ୍ରିପଲ୍ ଲାଗିବ, ପୁରା 3 ଗୁଣା। ଆଉ ମଙ୍ଗଳାର ଯଦି କିଛି ହେଇଯାଏ ତାହେଲେ ତା ଔଷଧପତ୍ର ଖର୍ଚ୍ଚ ପାଇଁ ଆମେ ଅଲଗା ନେବୁ।
ଚାରି ଗୁଣା, ଚାରି ଗୁଣା ପଇସା ମିଳିବ।
ଠିକ୍ ଅଛି ତାହେଲେ। ମଙ୍ଗଳା, ଏଇଟା ତ ତମ ପାଇଁ ଫୁଲରେ ଚାଲିବା ସହିତ ସମାନ। ଚାଲ ଶୀଘ୍ର କର, ଘରେ ତମର ଭାଇ ଭଉଣୀ ଅପେକ୍ଷା କରିଥିବେ।
ଆମେ କ'ଣ ତୋର ଆଳତି ଉତାରି ସାରିଲା ପରେ ତୁ ଜଳନ୍ତା କୋଇଲା ଉପରେ ଚାଲିବୁ? ତାହେଲେ ଯା।
ହେ ଜଗତଜନନୀ ମା ମଙ୍ଗଳା, ମତେ ଶକ୍ତି ଦବ ମା, ମତେ ଶକ୍ତି ଦବ।
ଭଗବାନ, ମଲ୍ଲିକା ଦେଖୁଛୁ ତ, ମତେ ଲାଗୁଛି ଇଏ ଯେମିତି କୋଇଲା ନିଆଁ ଉପରେ ଚାଲୁନି, ସତେ ଯେମିତି ଇଏ ଗୋଲାପ ପାଖୁଡ଼ା ଉପରେ ଚାଲୁଛି।
ମା, ଯେତେ ଯାହା ବି ହେଲେ ଏ ମଙ୍ଗଳା ମଣିଷ, କୋଉ ଭଗବାନ ନୁହଁ। ଏ କୋଇଲା ନିଆଁରେ ତା ପାଦ ନିଶ୍ଚୟ ପଡ଼ୁଥିବ। ଆଉ ଏ ମଙ୍ଗଳାକୁ ଦେଖିକି ତ ମୋ ମନ ଭିତରେ ଯେଉଁ ନିଆଁ ଲାଗିଛି, ସେଇଟା ମୁଁ ତୁମକୁ କହିପାରିବିନି।
ଆସ ମଙ୍ଗଳା, ଆସ, ଏଇଠି ଟିକେ ବସି ପଡ଼। ଆରେ କିଏ କୋଉଠି ଅଛ? ପାଣି ଗ୍ଲାସ୍ ଆଣ।
ଭାଇ, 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 ଭାଇ,
ମୁଁ ଆପଣଙ୍କୁ କହିଥିଲି ନା, ବସିବା ଜାଗାରୁ ଜମା ବି ହଲିବେନି, ଯେଉଁଥିପାଇଁ କି କୁକୁରମାନେ ଆପଣଙ୍କୁ ଆକ୍ରମଣ କରି ପକେଇଲେ।
ଏମାନେ ଯଦି ଏତେ ଭୟଙ୍କର ତାହେଲେ ଏମାନଙ୍କୁ ବାହାରେ କେମିତି ଛାଡ଼ି ଦେଇଛ? ଭିତରେ ବନ୍ଦ କରିକି ରଖିଲନି? ଦେଖିଲ ସେମାନେ ମୋ ଭାଇର କି ଅବସ୍ଥା କଲେ।
ଏମାନଙ୍କୁ ଏମିତି ରଖିବା ପାଇଁ ଆମ ସାର୍ କହିଛନ୍ତି।
ତମ ସର୍ ଗୋଟେ ନିହାତି ହୃଦୟହୀନ ନିଷ୍ଠୁର ଲୋକଟା ହେଇଥିବେ। ଭାଇ, ଭାଇ, ଆମକୁ ଜଲ୍ଦି ହସ୍ପିଟାଲ ଯିବାକୁ ପଡ଼ିବ।
ହେଲେ ଗାୟତ୍ରୀ, ମଙ୍ଗଳା,
ଭାଇ, ଭାଇ, ତମକୁ ଏଇନା ହସ୍ପିଟାଲ ନେଇକି ଯିବା ନିହାତି ଜରୁରୀ। ଚାଲ ଚାଲ ମୋ ସହିତ ଆସ, ଆସ ତମେ।
ହେଲେ ମଙ୍ଗଳା।
ଏ ବଡ଼ ମହଲରେ କେବଳ ସେଇମାନେ ପାଦ ରଖିପାରିବେ ଯାହାକୁ କେବଳ ଏ ଚରଣ ଚାହିଁବ। ଏଇଟା ତ ଆରମ୍ଭ ମାତ୍ର ଦାସ ପରିବାର। ୟା ପରେ ତମକୁ ତିଳ ତିଳ ହେଇ ପ୍ରତ୍ୟେକ ଦିନ ମରିବାକୁ ପଡ଼ିବ। ତମେମାନେ ମୋଠୁ ମୋ ପିଲାଦିନ ଛଡ଼େଇ ନେଇଛ, ମୋ ଶୈଶବ ଛଡ଼େଇ ନେଇଛ, ମୋଠୁ ମୋ ସରଳ ପଣିଆ ଛଡ଼େଇ ନେଇଛ। ମୁଁ ତମମାନଙ୍କଠୁ ତମ ଜୀବନ ଛଡ଼େଇ ନେବି। ତମମାନଙ୍କର ନିଶ୍ୱାସ ଚାଲିଥିବ, ହେଲେ ତମେମାନେ ବଞ୍ଚିବାକୁ ଚାହିଁବନି, କେବଳ କଲବଲ ହଉଥିବ।
ମା, ଏ ମଙ୍ଗଳାର ପାଦ ଦିଟା ପୋଡ଼ି ଯାଇଛି ନା? ଇଏ କୋଉ ଦେବୀ ହେଇଛି ଯେ ୟା ପାଦ ପୋଡ଼ିବନି? ନିଶ୍ଚୟ ପୋଡ଼ିଥିବ।
ପୂଜା ସମ୍ପୂର୍ଣ୍ଣ କର।
ହେଲେ ମା,
ମଙ୍ଗଳା ପାଦରେ ଗୋଟେ ବି ପୋଡ଼ା ଦାଗ ନାହିଁ।
ମୁଁ କହିଥିଲି ପରା, କହିଥିଲି ମୁଁ ଆମ ମଙ୍ଗଳା ପୁରା ଚମତ୍କାରୀ ଝିଅ। ନହେଲେ ଏ ଗାଁଟା ସାରା ଲୋକ କ'ଣ ମାହାଳିଆଟାରେ ତାକୁ ମାନୁଛନ୍ତି? ହଁ ଦିଅ ମଙ୍ଗଳା, ପାଣି ଟିକେ ପିଇଦିଅ।
ନାଇଁ ଭାଉଜ, ଆଜି ମୋର ନିର୍ଜଳା ଉପବାସ। ଏ ଘରର ପୂଜା ନ ସରିବା ଯାଏଁ ମୁଁ ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି।
ହଉ ନିଅ।
ଆପଣମାନେ ମୋ ସାଙ୍ଗରେ ଯାହା ବି କିଛି କଲେ ସେସବୁକୁ ମୁଁ ଚୁପଚାପ ସହିନେଲି। ହେଲେ ଆପଣମାନେ ଜାଣିଛନ୍ତି ମୁଁ ସେମିତି କ'ଣ ପାଇଁ କଲି? ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଥିଲି ଯେ ଭଗବାନଙ୍କର ମହିମା କେତେ ଅପାର ଆଉ କେତେ ଅନନ୍ତ। ହଁ, ମୁଁ ଜାଣିଛି, ଭଲ ଭାବରେ ଜାଣିଛି, ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କ ନାଁରେ ବ୍ୟବସାୟ କରୁଛନ୍ତି କିମ୍ବା କୌଣସି ଶକ୍ତିକୁ ଭୁଲ ଭାଲ କାମ ପାଇଁ ବ୍ୟବହାର କରୁଛନ୍ତି। କିନ୍ତୁ ତା ଅର୍ଥ ଏଇଆ ନୁହେଁ ଯେ ସତ୍ ପଥରୁ ଓହରିଯିବା। ଯେଉଁଟା ଭଲ, ଯେଉଁଟା ଠିକ୍ ଆଉ ଯେଉଁଟା ସତ ତା ଉପରୁ ବିଶ୍ୱାସ ହରେଇଦେବା। ମାଙ୍କ ଚମତ୍କାରିତାକୁ ମାନିବାନି। ଯେତେବେଳେ ଡାକ୍ତର ଏ ରୋଗୀ ଆଉ ବଞ୍ଚିବନି କହିକି ଫେରେଇ ଦିଏ, ତାପରେ ବି ସେ ରୋଗୀ ବଞ୍ଚେ, ସେଇଟା ବି ତ ଭଗବାନଙ୍କର ଗୋଟେ ଚମତ୍କାର ନା? 9 ମାସ କାଳ ଗୋଟେ ମା ଗର୍ଭ ଧାରଣ କରି ଗୋଟେ ଛୁଆ ଜନ୍ମ କରେ, ସେଇଟା ବି ତ ଭଗବାନଙ୍କର ଚମତ୍କାରିତା ନା? ଯେଉଁଠି ଖରାପ ଅଛି ସେଇଠି ଭଲ ବି ଅଛି, ଯେଉଁଠି ଅସତ୍ ଅଛି ସେଠି ସତ୍ ବି ଅଛି। ଆଉ ଭଗବାନଙ୍କ ଚମତ୍କାରିତା ଉପରେ ଆମେ କେବେ ବି ଆଶା ଛାଡ଼ିବା କଥା ନୁହେଁ। ଚାଲନ୍ତୁ ଏବେ ପୂଜା ସାରିବା। ପୁରୋହିତେ ଆସନ୍ତୁ,